ଗତକାଲି ବିଳମ୍ବିତ ରାତିରେ ମୋରମ ଚୋରା ଚାଲାଣ ହେଉଥିବା ବେଳେ ବିଜେପିର କର୍ମୀମାନେ ଦୁଇଟି ଟିପର, ଗୋଟିଏ ହାଇବାକୁ ଧରି ଥାନାରେ ଜିମା ଦେଇଛନ୍ତି। ଗୋପାଳପୁର ଥାନା ଅଞ୍ଚଳର ବିକ୍ରମପୁର ନିକଟରେ ଥିବା ମୋରମ ଟାରିରୁ ବେଆଇନ ମୋରମ ଚୋରା ଚାଲାଣ ହେଉଥିବା ନେଇ ବିଜେପି କରାପଲ୍ଲୀ ମଣ୍ଡଳ ସଭାପତି ଏମ୍ ସାଗରଙ୍କ ନିକଟକୁ ଖବର ଆସିଥିଲା। ଖବର ପାଇ କିଛି କର୍ମୀଙ୍କ ସହ ଘଟଣାସ୍ଥଳକୁ ଯାଇ ଦେଖିବା ବେଳେ ପ୍ରାୟ 8ଟି ଟପ୍ପର ଓ ହାଇବା ଓ ଗୋଟିଏ ଜେସିବି ଥିବା ଦେଖିବାକୁ ପାଇଥିଲେ। ସେଠାରୁ ଦୁଇଟି ଟିପର ଓ ଗୋଟିଏ ହାଇବାକୁ ଧରି ଗୋପାଳପୁର ଥାନାରେ ଜିମା ଦେଇଥିଲେ। ମୋରମ ଚାଲାଣ ପାଇଁ ଥିବା କେ ଫର୍ମ ନକଲି ଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗକୁ ନେଇ ଥାନାଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ ଏ ଫର୍ମଟି ଅସଲି କି ନକଲି ଜାଣିବା ପାଇଁ ଖଣି ବିଭାଗକୁ ଜଣାଇଥିଲେ। ମାଇନିଂ ବିଭାଗ ଅଧିକାରୀମାନେ ଥାନାରେ ପହଞ୍ଚି ନଥିପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ମାଇନିଂ ଅଧିକାରୀମାନେ କେ ଫର୍ମଟି ଅସଲି ଥିବା ଏବଂ ଏହି ମୋରମ କେଉଁଠାରୁ ଆସିଛି ତାହା ତଦନ୍ତ ପରେ ଜୋରିମାନା ଆଦାୟ କରାଯିବ ବୋଲି କହିଥିଲେ।
ଗାଡ଼ି କେତେ ଦିନ?
ଏଇଠି ତାଙ୍କ 2 ମାସ ପାଖାପାଖି ହବ। ତାଙ୍କ ନାଁ ତେଜା, ସେ ଲିଜ୍ ନେଇଛନ୍ତି। ସେ 2 ମାସ ହେଲା କହୁଛି।
ସୁଦାମ ପାତ୍ର। ମୁଁ କାଲି ଗୋଟେ ଦିନ ଯାଇଥିଲି, କାର୍ଟରୁ ଆଇଲା ଗାଡ଼ି, ପୋର୍ଟରେ ପଡ଼ିଲା ଆଜ୍ଞା। ସେ କାର ଗାଡ଼ି ହେଲେ ସେ ମୁଁ ଜାଣିନି ଆଜ୍ଞା। ମୁଁ ସେ ବିଭୂତି ବାବୁ ଥିଲି, ଗୋଟେ ଦିନ ଯାଇଥିଲି, ଏ ପୋର୍ଟରେ ପଡ଼ିଲା।
ବିଭୂତି। ଆମେ କାର୍ଟରୁ ଧରିଲା, କାର୍ଟରୁ ଧରିଲା।
କୋଉଠି ଆଣିଥିଲେ, କୋଉଠି?
ଏଇଠି ପଡ଼ିଲା, ଆଇଆର ପୋର୍ଟରେ ପଡ଼ିଲା।
ଆଇଆର?
ଆଇଆର ପୋର୍ଟ। ଏବେ 2 ମାସ ହେଲା।
କିଏ ନେଇଛି ଲିଜ୍? କିଏ ନେଇଛି?
ବିଭୂତି ସ୍ୱାଇଁ।
ଘଟଣାସ୍ଥଳକୁ ତଦନ୍ତ କରିବାକୁ ଯାଇ ସେଠାରୁ ଏକ ଜେସିବିକୁ ଜବତ କରିଥିବା ଜଣାପଡ଼ିଛି। ଗାଡ଼ିଗୁଡ଼ିକୁ ଜିମା ଦେବା ପରେ ଏମ୍ ସାଗରଙ୍କୁ ଧମକ ଚମକ ମିଳିଥିବା ନେଇ ସେ ଥାନାରେ ଅଭିଯୋଗ କରିଥିଲେ।
ମୋ ନାଁ ହେଉଛି ଏମ୍ ସାଗର। ମୁଁ ବିଜେପି ପାର୍ଟିର କରାପଲ୍ଲୀ ମଣ୍ଡଳ ସଭାପତି। ଦେଖନ୍ତୁ, ଏଇଠି ଆମ ଏରିଆରେ ନାଇକି ଚୋରା ଚାଲାଣ ବାଲି ମରମ ବହୁତ ଦିନ ହେଲା ଚାଲିଛି। ଏ ଲୋକ ଲାଷ୍ଟ ଦେଢ଼ ମାସ ହେଲା କଣ୍ଟିନ୍ୟୁଅସଲି 150 200 ଗାଡ଼ି ଗୁଡ଼ାକ ଡେଲି ଆଣିକିରି, ବୁଝିଲେ ନା, ଆଣିକିରି ମରମ ଗୁଡ଼ାକ, ବାଲି ଗୁଡ଼ାକ ଚୋରା ଚାଲାଣ ଚଲେଇଥିଲେ ବହୁତ ଦିନ ହେଲା। ଆମକୁ ଯେତେବେଳେ ଗାଁ ଲୋକଙ୍କ ଦୃଷ୍ଟି ଆକର୍ଷଣ କଲେ, ଆମେ କିଛି ଲୋକ ହେଇକିରି ସେ ସ୍ପଟକୁ ଗଲୁ। ଗଲାବେଳେ ସେଇଠି ଗୋଟେ ଜେସିବି ଥିଲା, ଗୋଟେ ସାତ ଆଠଟା ଭେହିକାଲ ଗୁଡ଼ା ଥିଲା, ମାନେ ହାଇୱା ଟିପର ଗୁଡ଼ାକ। ସେଥିରେ ଆମେ ଗୋଟେ ତିନିଟା ଭେହିକାଲ ଗୁଡ଼ାକ ଆମେ ଧରିକିରି ସକ୍ସେସଫୁଲି ସେଟା ପୋଲିସ ଷ୍ଟେସନକୁ ଆଣିପାରିଲୁ। ଆଉ ବାକି ଗାଡ଼ି ଗୁଡ଼ାକ ସେମାନେ ପଳେଇଲେ ଆଉ।
ବିଶ୍ୱନାଥ ପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ। ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ଦିନର କାର୍ଯ୍ୟ ନାହିଁ, ଇଏ 24 ବର୍ଷର କଳା କାରନାମା ଆଜି ପର୍ଦ୍ଦାଫାଶ ହେଲା। ଆ ପୂର୍ବରୁ ବି ହେଉଥିଲା, ଏମାନେ ଅଫିସର ମାନଙ୍କ ସହିତ ସଲାସୁତୁରା ହେଇକିରି କାର୍ଯ୍ୟ କରୁଥିଲେ, ଇଏ କୌଣସି ପଦାରେ ପଡ଼ୁନଥିଲେ। ଆମେ ଯେତେବେଳେ ସରକାର, ଇଏ ହେଉଛି ଲୋକଙ୍କ ସରକାର, ଇଏ ହେଉଛି ଲୋକଙ୍କ ସମ୍ପତ୍ତି, କୌଣସି ବ୍ୟକ୍ତିର ସମ୍ପତ୍ତି ନାହିଁ। ଇଏ ଚୋରା ଚାଲାଣ ନିଶ୍ଚିତ ବନ୍ଦ ହେବ। ଆମର ମନ୍ତ୍ରୀ ବିଭୂତି ଅଛନ୍ତି, ଆମକୁ ବି ଦାୟିତ୍ୱ ଅଛି। ଇଏ ସାଧାରଣ ଲୋକଙ୍କ ସମ୍ପତ୍ତି ଜଗିବା ପାଇଁ ଆମର ବି ଦାୟିତ୍ୱ ଅଛି, ଆମର ବି ହକ୍ ଅଛି। ଆମେ ଜଗିଲୁ। କାଲି ରାତିରେ ଆମେ ଯାଇଥିଲୁ, ଏଭଳିଆ ଏ ଗାଡ଼ିମାନଙ୍କୁ ମାଲିକ, ଏ ଗାଡ଼ି ଡ୍ରାଇଭରମାନଙ୍କୁ ଆମେ ଧରିକି ଆସିଲୁ।
ଥାନାଧିକାରୀଙ୍କ ସହ ଯୋଗାଯୋଗ ବେଳେ ତିନିଟି ମୋରମ ବୋଝେଇ ଟ୍ରକ୍ର ଡ୍ରାଇଭର ଓ ହେଲ୍ପରଙ୍କୁ ଅଟକ ରଖି ପଚରାଉଚରା କରିବା ସହ ତାଙ୍କୁ ନୋଟିସ୍ ଦେଇ ଛଡ଼ାଯାଇଥିବା କହିଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସହିତ ସନ୍ଦେଶ ସାହୁଙ୍କ ରିପୋର୍ଟ, ରୁମାଣୀ ଟିଭି।